ଭାରତୀୟ କ୍ରିକେଟ ଟିମ୍ ନିଜ ମାଟିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-୨୦ ଶୃଙ୍ଖଳା ଖେଳୁଛି। ଏହି ଶୃଙ୍ଖଳାର ଶେଷ ମୁକାବିଲା ଆଜି ମଧ୍ୟପ୍ରଦେଶର ଇନ୍ଦୋରସ୍ଥିତ ହୋଲକର ଷ୍ଟାଡିୟମରେ ହେବ। ଭାରତୀୟ ସମୟ ଅନୁସାରେ ରାତି 7ଟାରୁ ଏହି ମ୍ୟାଚ୍ ଆରମ୍ଭ ହୋଇଯିବ। ଏଥିପାଇଁ 6:30ରେ ଟସ୍ ପଡ଼ିବ। ଭାରତୀୟ ଟିମ୍ ପୂର୍ବରୁ ଦୁଇଟି ମ୍ୟାଚ୍ ଜିତି ଶୃଙ୍ଖଳାରେ 2-0ରେ ଅଗ୍ରଣୀ ରହିଛି। ଏବେ ଯଦି ଭାରତୀୟ ଟିମ୍ ଇନ୍ଦୋରରେ ଖେଳାଯିବାକୁ ଥିବା ତୃତୀୟ ମ୍ୟାଚ୍ ଜିତିଯିବ, ତାହେଲେ 3-0ରେ ମୂଳପୋଛ କରିବ। ଏହା ଟି-୨୦ ବିଶ୍ୱକପ୍ ପୂର୍ବରୁ ଭାରତୀୟ ଟିମ୍ର ମନୋବଳକୁ ବଢ଼ାଇବ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ ଉପ ଅଧିନାୟକ କେଏଲ୍ ରାହୁଲ ଏହି ତୃତୀୟ ଟି-୨୦ ମ୍ୟାଚ୍ରେ ଖେଳିବେ ନାହିଁ। ସେମାନଙ୍କୁ ବିଶ୍ରାମ ଦିଆଯାଇଛି। ଏବେ କୋହଲି ଓ ରାହୁଲ ସିଧାସଳଖ ଯାଇ ପାକିସ୍ତାନ ବିପକ୍ଷରେ ଚଳିତ ମାସ 23 ତାରିଖରେ ପଡ଼ିଆରେ ଦେଖାଯିବେ। ଗୁଆହାଟୀରେ ଭାରତ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ଟିମ୍ ସୂର୍ଯ୍ୟକୁମାର ଯାଦବ ଏବଂ କେଏଲ୍ ରାହୁଲଙ୍କ ବ୍ୟାଟିଂ ବଳରେ ଦକ୍ଷିଣ ଆଫ୍ରିକାକୁ 238 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଜବାବରେ ଘରୋଇ ଟିମ୍ 3 ୱିକେଟ୍ ହରାଇ 221 ରନ୍ରେ ଅଟକି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।